ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିର୍ବିଦ ନୃପରାଜ ସାହୁ ନିର୍ମଳ ଟିଭିର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ସହ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ରାଶିଚକ୍ର କାର୍ଯ୍ୟକ୍ରମ। କ'ଣ କହୁଛି ଆଜିର ପଞ୍ଜିକା? କେମିତି ରହିବ ନବଗ୍ରହର ସ୍ଥିତି? କ'ଣ ରହିଛି ଆପଣଙ୍କ ଭାଗ୍ୟ? କେମିତି କରିବେ ପ୍ରତିକାର? ଏସବୁକୁ ନେଇ ଆପଣଙ୍କ ସାମ୍ନାରେ ନିର୍ମଳ ଟିଭି ପରଦାରେ। ଆରମ୍ଭ କରିବା ଗୁରୁ ମନ୍ତ୍ରରୁ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଦର୍ଶକ ବନ୍ଧୁ, ଦ୍ୱାଦଶ ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଅର୍ଥ ଲାଭର ଯୋଗ ରହିଛି। ଆୟ ବୃଦ୍ଧି ହେବ, ବ୍ୟବସାୟରେ ଲାଭବାନ ହେବ, ଚାକିରି କ୍ଷେତ୍ରରେ ଉନ୍ନତି ହେବ, ସମସ୍ତ କାର୍ଯ୍ୟରେ ସୁଫଳ ପାଇବେ, ଯାତ୍ରା ଅନୁକୂଳ ରହିବ, ବନ୍ଧୁ ଦର୍ଶନ ମିଳିପାରେ, ଖୁସିରେ ଦିନ କଟିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ସୁଖ ସମୃଦ୍ଧିର ଯୋଗ ରହିଛି। ସମସ୍ତ କାର୍ଯ୍ୟରେ ବିଜୟ ଲାଭ ହେବ, ଦେହ ମନ ଭଲ ରହିବ, ଆଶା ଆକାଂକ୍ଷା ପୂରଣ ହେବ, ମନା ମୁତାବକ ଫଳ ମିଳିବ। ମହିଳା ଓ ଛାତ୍ରଛାତ୍ରୀମାନଙ୍କ ପକ୍ଷେ ଅନେକ ଶୁଭ ଶ୍ରଦ୍ଧା ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ସରକାରୀ କାଗଜପତ୍ରରେ ତ୍ରୁଟି ରହିବ, ମାଲି ମକଦ୍ଦମାରେ ପରାଜୟ ହୋଇପାରେ, ଚାକିରି କ୍ଷେତ୍ରରେ ଅଶାନ୍ତି ରହିବ, ଛୋଟ ବଡ଼ କଥାକୁ ନେଇ ବାଦ ବିବାଦ ଦେଖାଦେବ। ସତର୍କ ରୁହନ୍ତୁ। ଧଳା ବସ୍ତ୍ର ପରିଧାନ କରି ଶନିଦେବଙ୍କ ବୀଜ ମନ୍ତ୍ର ଓଁ ପ୍ରାଂ ପ୍ରିଂ ପ୍ରୋଂ ସ ଶନିଶ୍ଚରାୟ ନମ ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଚନ୍ଦ୍ରଘାତର ଯୋଗ ରହିଛି। ଯାନବାହନ ଦୁର୍ଘଟଣା ଘଟିପାରେ, ଉଚ୍ଚ ପତନର ଭୟ ରହିଛି, ଯାତ୍ରା ପାଇଁ ଅନୁକୂଳ ନୁହେଁ, ରୋଗୀଙ୍କ ପକ୍ଷେ ଅସ୍ତ୍ରୋପଚାର ହୋଇପାରେ, ସ୍ୱାସ୍ଥ୍ୟ ପ୍ରତି ଅର୍ଥ ଖର୍ଚ୍ଚ ହେବ, ମାନସିକ ପୀଡ଼ା ରହିବ, କାର୍ଯ୍ୟକଳାପରେ ଅଶାନ୍ତି ରହିବ। ଶିବଙ୍କୁ ଗଙ୍ଗାଜଳ ବେଲପତ୍ର ଅର୍ପଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଅବିବାହିତ ପ୍ରେମୀ ଯୁଗଳଙ୍କ ପକ୍ଷେ ଶୁଭ ରହିବ। ପ୍ରେମ ସମ୍ପର୍କକୁ ନେଇ ଅନେକ ଦିନର ଆଶା ପୂରଣ ହେବ, ମନରେ ଖୁସି ଆନନ୍ଦ ଲାଭ ହେବ, ନୂତନ ଦିଗର ଯାତ୍ରା କରିପାରନ୍ତି, କାର୍ଯ୍ୟରେ ବାଧା ହେବ, ଦେହ ପ୍ରତି ଭୟ ରହିବ, ଶତ୍ରୁ ଭୟ ହୋଇପାରେ। ସୂର୍ଯ୍ୟଦେବଙ୍କୁ ଜଳଦାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଦୀର୍ଘ ଦିନର ଚିକିତ୍ସା ଦ୍ୱାରା ସ୍ୱାସ୍ଥ୍ୟ ଉନ୍ନତି ହେବ, ଦେହ ମନ ଭଲ ରହିବ, ଚାକିରି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ କରିପାରନ୍ତି, ମହିଳା ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରିବର୍ତ୍ତନ ଦେଖାଦେବ, ଆପଣଙ୍କର ମନକୁ ଖୁସି ଅନୁଭବ କରିବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ପୂର୍ଣ୍ଣ ଫଳର ଯୋଗ ରହିଛି। ଆୟ ସୁଦୃଢ଼ ରହିବ, ଦ୍ରବ୍ୟ ପ୍ରାପ୍ତି ହେବ, ଦେହ ମନ ଭଲ ରହିବ। ନୂତନ କାର୍ଯ୍ୟରେ ମନ ବଳିବ। ବନ୍ଧୁ ଦର୍ଶନ ମିଳିପାରେ। ଯାତ୍ରା ପାଇଁ ଅନୁକୂଳ ନୁହେଁ। ଧଳା ବସ୍ତ୍ର ପରିଧାନ କରନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳଦାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଅସୁସ୍ଥ ଦେଖାଦେଇପାରେ। ଅଫିସ କାର୍ଯ୍ୟରେ ହଇରାଣ ହେବେ। କୋର୍ଟ କଚେରୀରେ ପରାଜୟ ହେବାର ଆଶଙ୍କା। ଖର୍ଚ୍ଚ ଅଧିକ ହେବ। ଯାତ୍ରା ପାଇଁ ଅନୁକୂଳ ନୁହେଁ। ମାଙ୍ଗଳିକ କ୍ଷେତ୍ରରେ ସୁସମ୍ବାଦ ମିଳିପାରେ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଦ୍ରବ୍ୟ ଲାଭର ଯୋଗ ରହିଛି। ଧନରତ୍ନ, ବସ୍ତ୍ରଭୂଷଣ, ନାନାଳଙ୍କାର ପ୍ରାପ୍ତି ହେବ। ମାଙ୍ଗଳିକ କ୍ଷେତ୍ରରେ ଆନନ୍ଦ ରହିବ। କର୍ମଲାଭ, ଧର୍ମ ଲାଭ ହେବ। ଦିନ ସାରା ଖୁସିରେ ଖୁସିରେ କଟିବ। ମହିଳା ଓ ଛାତ୍ରଛାତ୍ରୀ ପକ୍ଷେ ଶ୍ରଦ୍ଧା ବଢ଼ିବ। ମନ ମୁତାବକ କାର୍ଯ୍ୟ କରିବେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଅର୍ଥନାଶର ଯୋଗ ରହିଛି। କାର୍ଯ୍ୟରେ ବିଳମ୍ବ ହେବ। ଅଯଥା ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ସମ୍ମାନ ହାନି ହୋଇପାରେ। ଗୁପ୍ତ ଶତ୍ରୁ ଦ୍ୱାରା କ୍ଷତିରେ ପଡ଼ିବେ। ଯାତ୍ରା ପାଇଁ ଅନୁକୂଳ ଥିଲେ ମଧ୍ୟ ଶୁଭ କାର୍ଯ୍ୟ ପାଇଁ ବାରଣ ଅଟେ। ଶନିଦେବଙ୍କୁ ରାଶି ତେଲ ଦୀପଦାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଅର୍ଥ ଲାଭର ଯୋଗ ରହିଛି। କର୍ମକ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ଲାଭ ହେବ। ବସ୍ତ୍ରଭୂଷଣ ମିଳିପାରେ। ମିଷ୍ଟାନ୍ନ ଭୋଜନ ମିଳିବ। ଦେହ ପୀଡ଼ା ହୋଇପାରେ। ସମ୍ମାନ ହାନି ହେବ। ନୀଳା ବସ୍ତ୍ର ପରିଧାନ କରନ୍ତୁ। ଶନିଦେବଙ୍କ ଉପାସନା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଶେଷ ରାଶି ମୀନ ରାଶି। ମୀନ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଅସୁସ୍ଥ ଦେଖାଦେବ। ରକ୍ତଚାପ କିମ୍ବା ଶିରପୀଡ଼ାରେ ଆକ୍ରାନ୍ତ ହୋଇପାରନ୍ତି। ମାନସିକ ସ୍ତରରେ ଦୁର୍ବଳ ଦେଖାଦେବ। ଦେହ ମନ ଭଲ ରହିବ ନାହିଁ। ଧଳା ବସ୍ତ୍ର ପରିଧାନ କରନ୍ତୁ। ଶିବଙ୍କୁ କଞ୍ଚା କ୍ଷୀର କିମ୍ବା ରକ୍ତ ଚନ୍ଦନରେ ବେଲପତ୍ର ଅର୍ପଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଆଜିର ରାଶିଚକ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆସନ୍ତାକାଲି ସକାଳ 7ଟାରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଯିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଅଧିକ ଖବର ପାଇ ନିର୍ମଳ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।